ଛୁଆର କମର ବିନ୍ଧୁଛି ଆମର ବଲ୍ଲୁ କର। କହିଲା ମୁଁ ଫିଲ୍ମ ଯାଇ ଦେଖିନି, ମୋ କମର ଛାଡ଼ିଯିବ ନୂଆ ବର୍ଷର। ଇଏ ଆମରି ସାନ ଟୁକା, ବାଳ କେମିତି ରଖିକି ଦେଖୁଛି ନା। ତ ଇଏ ବସିଛି, ହାଏ ଛୁଟଲୁ। ଭିତରେ ଅଛି ବଲ୍ଲୁ। ହାଏ ଡିଜିଟାଲ ପିଲାମାନେ, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗର ସ୍ୱାଗତ ଜଣାଉଛି। ତ ଆଜି ତ ନୂଆ ବର୍ଷ, ନୂଆ ବର୍ଷର ହାର୍ଦ୍ଦିକ ଅନେକ ଅନେକ ଶୁଭକାମନା ଶୁଭ ଜଣାଉଛି। Happy new year. ନୂଆ ବର୍ଷ ସମସ୍ତଙ୍କର ଭଲରେ ଯାଉ, ମୋର ବି ଯାଉ, ମୋତେ ଦେଖୁଥିବା ଲୋକମାନଙ୍କର ସମସ୍ତଙ୍କର ଭଲରେ ଯାଉ। ତ ଆଜି କିଛି କାମ ନାହିଁ, ମୁଁ ଭାବିଲି ଆଜି ବ୍ଲଗ୍ ଗୋଟେ ଫିଲ୍ମ ଦେଖିବା ପାଇଁ ଯିବାର ଅଛି। ତ ଭାବିଲି ଆଜି ନୂଆ ବର୍ଷର ଗୋଟେ ଫିଲ୍ମ ହିଁ ଦେଖିନେବା। ତ ସେଥିପାଇଁ ଆଜି ବ୍ଲଗ୍ଟି। ମୋ ସାନ ଭାଇ ବେଙ୍ଗଲୁରୁରେ ଅଛି, ବାକି ମୁଁ ବେଙ୍ଗଲୁରୁ ଅଛି ବୋଲି ଆପଣମାନଙ୍କୁ କହିଥିଲି। ତ ସିଏ ବି ଏଇଠି ଅଛି, ମୋ ପାଖରୁ 17-18 କିଲୋମିଟର ଦୂରରେ ହେବ। ତ ଚାଲ ତାକୁ ଫୋନ୍ କରିବା, ତାର ଆଜି ଡ୍ୟୁଟି ଅଛି କି ନାହିଁ, କ'ଣ କରୁଛି, ଯିବ କି ନାହିଁ। ଯଦି ଫାଙ୍କା ଅଛି ତାହେଲେ ମୋତେ ଏଠୁ ଯାଇତେ ପଡ଼ିବ ତା ପାଖକୁ। ଯଦି ସେ ଯିବ ବୋଲି କହିବ ତାହେଲେ ଏଠୁ ମୁଁ ଗଲା ପରେ ପୁଣି ସେଠୁ ଦୁଇ ଜଣ ସାଙ୍ଗ ହେଇକି ଯିବୁ ଫିଲ୍ମ ଦେଖିତେ। ଯଦି ବି ସେ କହିବ ନା ମୋର କାମ ଅଛି ବୋଲି, ଯଦି ସେ ନ ଆସିପାରିଲା ତାହେଲେ ମୁଁ ଏକୁଟିଆ ଯିମି ଏଇଠି କେଉଁଠି ପାଖ ପାଖରେ ଦେଖିବା ପାଇଁ। ତ ଚାଲ ତାକୁ ଫୋନ୍ କରିବା। ହ୍ୟାଲୋ, ହ୍ୟାଲୋ, କିବେ ଡ୍ୟୁଟି ନାହିଁ କି ଆଜି? ହଁ, କିଆ ସବୁ ସମସ୍ତେ ରହିବେ ନା ତୁ ଏକୁଟିଆ ରହିବୁ? କେହି ଯିବେନି ଡ୍ୟୁଟି? ହଉ, ତାହେଲେ ମୁଁ ଯାଉଛି ରହ। ତ ସେ କହିଲା ଛୁଟିରେ ଅଛି, ତ ମୋତେ ଯିବାକୁ ପଡ଼ିବ ତା ପାଖକୁ। ତ ଚାଲ ମୁଁ ଆଗେ ଫୋନ୍ କରେ ମୋ ସାଙ୍ଗ ପାଖକୁ, ସିଏ ଆସିବ କି ନାହିଁ କମ୍ପାନୀ, ସିଏ କହିନାହିଁ ମୋତେ, କିଛି ଜଣେଇ ନାହିଁ ଆସିବ କି କ'ଣ କରିବ। ତ ଯଦି ମୁଁ ପଳେଇମି ତ ପୁଣି ଯଦି ସେ ଆସିଥିବ ମୋତେ ପୁଣି ତାକୁ ଚାବି ଦେବା ପାଇଁ ବହୁତ ହଇରାଣ ହେବ। ତାକୁ ମୁଁ ଆଗେ ପଚାରିଦିଏ ସେ ଆସିବ କି ନାହିଁ, କ'ଣ କରିବ। ହ୍ୟାଲୋ।
ಹೇಳಮ್ಮ.
ಅಣ್ಣ, ಫ್ಯಾಕ್ಟ್ರಿ ಹತ್ರ ಬರ್ತೀರಾ?
ಇಲ್ಲ, ಇವಾಗೇನ್ ಬರಲ್ಲ.
ಹಾಂ, ಸರಿ, ಅಲ್ಲ ರೂಮ್ಗೆ ಹೋಗ್ತಾ ಇದ್ದೀನಿ, ಅದಕ್ಕೆ ಕೇಳಿದೆ.
ಸರಿ ಹೋಗಿರು. ಇವತ್ತೇನೋ ಇವತ್ತು ನಾಳೆ ಒಳಗೆ ಒಂದು ಫ್ಯಾಬ್ರಿಕೇಶನ್ ಮೆಟೀರಿಯಲ್ ಹಾಕ್ತಾರೆ, ನಾನು ಫೋನ್ ಮಾಡ್ತೀನಿ, ಹೋಗು ಆಯ್ತು ಹೋಗು.
ହଁ, ସରି। ତ ଇଏ ଆସିବନି ମନା କଲା। ବାକି ରହିଲା ମୋତେ ଯିବା ପାଇଁ ପଡ଼ିବ। ସିଏ ଅଛି ମାଛୁଆଲି ଗେଟ୍ର, ଯେଉଁଠିକି ଏଠୁ ମୋତେ କେଙ୍ଗେରୀ, କେଙ୍ଗେରୀରୁ ପୁଣି ସୁଙ୍ଗତକେଟ, ସୁଙ୍ଗତକେଟରୁ ପୁଣି ଗୋଟେ ବସ୍ ଚେଞ୍ଜ, ମୋତେ ତିନିଟା ବସ୍ ଚେଞ୍ଜ କରତେ ପଡ଼ିବ ଆଜି। ତ ଚାଲ ଯିବା ତା ପାଖକୁ। କିଏ ଫୋନ୍ କଲା? ମୋ ସାଙ୍ଗ ପ୍ରଦୀପନା ଫୋନ୍ କରୁଛି। ହ୍ୟାଲୋ।
ಬಟ್ಟೆ ತಂದ್ಬಿಡು ಬೇಕಾದ್ರೆ.
ಹಾಂ।
ಈ ಕಡೆ ತಂದು ಇಟ್ಕೊಂಡ್ಬಿಟ್ಟು ರೂಮಲ್ಲೇ ಬೇಕಾದ್ರೆ.
ಹಾಂ, ಸರಿ, ವರ್ಕಿಂಗ್ ಡೇಸಾ?
ಹಾ, ವರ್ಕಿಂಗ್ ಡೇಸ್.
ಹಾಂ, ಸರಿ ಅಣ್ಣ, ಆಯ್ತು.
ಹಾ, ಸರಿ.
ତ ଚାଲ ଯିବା, ବାହାରିବା। ମୋତେ ଏଠୁ ଯାଇ ପହଞ୍ଚତେ ପହଞ୍ଚତେ ଟାଇମ୍ ତ ଆସି ହେଲାଣି 9ଟା ପାଖାପାଖି ହେଲାଣି। ମୋତେ ଯାଇ ପହଞ୍ଚିଲା ଆଉ 11ଟା ପାଖାପାଖି ହେଇଯିବ। ଗଲା ପରେ ଦେଖିବା କେତେବେଳେ ଯାଉଛନ୍ତି, କେତେଟା ଶୋକୁ ଯାଉଛନ୍ତି। ଯିବାର ଅଛି। ମୋତେ ଲାଗୁଛି ଗୋଟେ କାନାଡ଼ା ଫିଲ୍ମ ପଡ଼ିଛି, ଯେଉଁଟାକି ସୁଦୀପର ମାର୍କ, ସେଇ ଫିଲ୍ମଟା ମୋର ଆଶା ଅଛି ଯିବା ପାଇଁ। କିନ୍ତୁ ଆଉ ଗୋଟେ ହିନ୍ଦୀ ପିକ୍ଚର ବି ପଡ଼ିଛି। ତ ଦେଖିବା କେଉଁଟାରେ ଯିବା, କେଉଁ ଫିଲ୍ମ ଯିବା। ଗଲା ପରେ ତା ସାଙ୍ଗେ କଥା ହେଲା ପରେ ସେ ଯଦି ରାଜି ହେଲା କାନାଡ଼ା ପିକ୍ଚର ଯିବା ପାଇଁ, ତାହେଲେ କାନାଡ଼ା ପିକ୍ଚର ଯିବା, ଯଦି ନହେଲେ ନାହିଁ ହିନ୍ଦୀ ପିକ୍ଚର ଯିବା। ତ ଚାଲ ଡେରି ନକରି ବାହାରିଯିବା। ମୋତେ ଯାଇ ପହଞ୍ଚିଲା 11ଟା ହେଇଯିବ। ତ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା, ଚଲ। ତ ମୁଁ ରେଡ଼ି ହେଇସାରିଛି, ବ୍ୟାଗ୍ ରେଡ଼ି କରିଦେଇଛି, ବାକି ରହିଲା ଚାର୍ଜରଟା ଖାଲି ପୁରେଇବା। ବ୍ୟାଗର ଖାଲି ଅଳ୍ପ କିଛି କପଡ଼ା ନେଇଛି, ମାନେ ବେଶୀ ଦିନ ରହିମିନି, କାଲି ଭିତରେ ପଳେଇ ଆସିମି। ଆଉ ନେଇଛି ୱାର୍କିଂ ଡ୍ରେସ୍। ଫୋନ୍ କରି କହିଲା ଯେ ନେଇ ଆସିବୁ ୱାର୍କିଂ ଡ୍ରେସ୍, କାଲି ଗୋଟେ କାମ ଅଛି, ଆସିପାରେ ନ ଆସିପାରେ। ଯଦି ବି କାମ ଆଇଲା ମୁଁ ସେଇଠୁ ଡାଇରେକ୍ଟ ସେଇବେଳେ ପଳେଇମି।
ଯଦି ନହେଲେ ନାହିଁ, ମୁଁ କାଲି ପଳେଇ ଆସିବି। ସେଥିପାଇଁ ବେଶୀ କିଛି କପଡ଼ା ନେଇନି, ଖାଲି ବ୍ୟାଗ୍ଟା, ଖାଲି କପଡ଼ା, ଚାର୍ଜର, ମାନେ ଅଳ୍ପ କିଛି ନେଇକି ଯାଉଛି। ତ ଚାଲ ଯିବା, ବାହାରିବା। ଟାଇମ୍ ତ ଆସି ପୁରା 9:30 ପାଖାପାଖି ହେଲାଣି। ମୋତେ ବାହାରତେ ବାହାରତେ ଅଧଘଣ୍ଟା ପରେ ଲାଗିଗଲାଣି। ତା ଭିତରେ ସିଏ ପୁଣି ମୋ ସାଙ୍ଗ ଫୋନ୍ କଲା, ତା ସାଙ୍ଗେ ଗପି ଗପି ଟାଇମ୍ ହେଇଗଲା। ତ ଚାଲ ଯିବା। ଗଲା ପରେ କେତେବେଳେ ଯାଉଛନ୍ତି ଫିଲ୍ମ କି କ'ଣ କରୁଛନ୍ତି, ଗଲା ପରେ ଦେଖାହେବ। ତ ଚାଲ ଆଗେ ଦେଖିବା ସେମାନେ ସେ କ'ଣ କରୁଛନ୍ତି। ଗୋଟେ ବସ୍ ଚେଞ୍ଜ କରିସାରିଲାଣି, କେଙ୍ଗେରେ ଆସି ପହଞ୍ଚିନି। ତ ମୁଁ ନେଇ ଆସିଛି ପାସ୍। ମୁଁ ପାସ୍ ଆଣିନି ଏଇଥିପାଇଁ ନା ମୋତେ ତିନିଟା ବସ୍ ଚେଞ୍ଜ କରତେ କରତେ ସେଇ 75 ଟଙ୍କା ଭଳିଆ ପଡ଼ିଯିବ। ତ ପାସ୍ଟା ପଡ଼ୁଛି 80 ଟଙ୍କା, ଆଗରୁ ପଡ଼ୁଥିଲା 70 ଟଙ୍କା। ତ ଏଇ 4-6 ମାସ ହେଲା ପୁଣି 10 ଟଙ୍କା ବଢ଼େଇ ଦେଇଛନ୍ତି, 80 ଟଙ୍କା କରିଦେଇଛନ୍ତି। ତ ମୁଁ ସେଠୁ ଏଠୁ ଓହ୍ଲେଇଲି, ପୁଣି ସେପଟକୁ ସେଇଠୁ ବସ୍ ଲାଗୁଛି ସେଇଠି। ତ ମୁଁ ପୁଣି ଯାଇକି ସେପଟେ ବୁଲିକି ଆସିପାରିଥାନ୍ତି, କିନ୍ତୁ ଏଇଠୁ ମୋତେ ମାନେ କ'ଣ ପାଖ ହେବ ଡାଇରେକ୍ଟ ବସ୍ ଚଢ଼ିବା ପାଇଁ। ତ ସେ ବାଟେ ହେଠୁ ଚଢ଼ିଥିଲେ ପୁଣି ବୁଲିକି ଆସିଥାନ୍ତା। ତ ସେଇଥିପାଇଁ ହେଠିକି ଯାଉଛି। ସେଠୁ ଗଲା ପରେ ମୋତେ ଆହୁରି 2ଟା ବସ୍ ଚେଞ୍ଜ କରିବା ପାଇଁ ପଡ଼ିବ।
Is she gonna be my love? Now until forever. Yeah. Is she gonna be my love? Now until forever.
ତ ଆସି ଖଡ଼ବେରୀ କ୍ରସ୍ରୁ ଓହ୍ଲେଇ ପଡ଼ିନି। ଦେଖ, ମାଛୁଆଲି ଗେଟ୍ ପଛକୁ ରହିଲା, ତା ଆଗକୁ ଗୋଟେ ଷ୍ଟପ୍ ଖଡ଼ବେରୀ କ୍ରସ୍। ଏଇଟା ସବୁ ଭାଙ୍ଗିକି ଦେଖ, ଆଗରୁ ଏଇଟା ସବୁ ବଣ ଥିଲା, ଏବେ ରାସ୍ତା କରିଦେଇଛନ୍ତି, ଯେଉଁଟାକି ଯିବ ହେଉଛି ପୁରା ମୁଁ ଯେଉଁଠି ରହୁଛି ସେଇଠି ଯାଇ ଲାଗିବ, କାରଣ ଏଇଟା ମହୀଶୂର ରୁଟ୍ ଲାଗିବ ଯାଇ ପୁରା। ତ ଆଗରୁ କେମିତି ଥିଲା, ଏବେ କେମିତି ସବୁ କରିଦେଲେଣି। ମୁଁ ଆସିଥିଲି 2-3 ମାସ ତଳେ, ତ ଏଇଟା କାମ ଚାଲୁଥିଲା, ଏବେ ପୁରା କମ୍ପ୍ଲିଟ୍ କରିଦେଇଛନ୍ତି। ମାଛୁଆଲି ଗେଟ୍ଟା ହାଇ ସେପଟକୁ ରହିବ, ତା ଆଗ ଷ୍ଟପ୍ଟା ଖଡ଼ବେରୀ କ୍ରସ୍, ମାନେ ଅଳ୍ପ ବାଟ ବୋଧେ 300-400 ମିଟର ମାତ୍ର ହେବ। ତ ଚାଲ ଯିବା ରୁମ୍କୁ, ଦେଖିବା କ'ଣ କରୁଛନ୍ତି ଛୁଆ। ତ ଆସି ରୁମ୍ ପାଖରେ ପହଞ୍ଚିଗଲି। ମୁଁ ଆଗରୁ ଏଇ ରୁମ୍ ରହୁଥିଲି। ମୁଁ କହୁଥିଲି 11ଟା କନ୍ତର ହେବ ଟାଇମ୍, ଯାଇ ପହଞ୍ଚିଲା ଆଉ 11:15 ହେଲାଣି। ଏଇ ବଇଛି ଟୁକା ଆମର।
ଭିଡ଼ିଓ କରୁଛ?
ଏ ବେଟା, କେମିତି ଗେଟ୍ଟା ଖୋଲୁନା ବେଟା, ଭାଙ୍ଗିକି ପକେଇ ଦେଇଛ କାହିଁକି?
ବାହାରି ଯାଇଛି ଗରିବ ଛୁଆ ଆଉ।
ତ ଇଏ ଆମରି ସାନ ଟୁକା, ବାଳ କେମିତି ରଖିକି ଦେଖୁଛି ନା। ତ ଇଏ ବସିଛି, ହାଏ ଛୁଟଲୁ, ଭିତରେ ଅଛି ବଲ୍ଲୁ। କ'ଣ କରୁଛ?
କିଛି କରା
କିଛି କରାହେଇନି। ଆଉ
ଖାଇଦେଇ ସବୁ ବସିଛନ୍ତି।
ଡ୍ୟୁଟି ସବୁ ଛୁଟି ନା ଡ୍ୟୁଟି ଛୁଟି ମାରିଛ?
ଛୁଟି ମାରୁଛୁ, ମତେ ଫୋନ୍ ଉପରେ ଫୋନ୍ ଆସୁଛି, ମୁଁ କାମ ଅଛି, ପଇସା ଦେବ କି ନାହିଁ ଦବ।
କି? ତ ଚାଲ, କିଛି ସମୟ ପରେ ପ୍ଲାନ୍ କରିସାରିଲା ପରେ ଦେଖିବା କ'ଣ ହେଉଛି। ଆମର ଫାଇନାଲ୍ ହେଲା ଯିବା ପାଇଁ। ଶୋ ଅଛି 1:30ର, 12:30 ହେଲାଣି ଟାଇମ୍ ଆସିକି। ଗୋଟେ ଛୁଆ ଦେଖନି, ସେ କେମିତି ଗଡ଼ିକି ସେ ପ୍ୟାଣ୍ଟଟାକୁ ନାଲିଆ କରି ପକେଇଛି। ଏଇଠି ମୁଁ ଖୋଜୁଛି ପ୍ୟାଣ୍ଟ, କହୁଛି ମୋର ପ୍ୟାଣ୍ଟ ନାହିଁ, ମୁଁ କ'ଣ ପିନ୍ଧିକି ଯିବି?
ଚାଲୁନୁ କିଣିବା।
ହଁ, ଜଲ୍ଦି ଜଲ୍ଦି ବାହାରି ଯିବା। ଗଲା ପରେ ପୁଣି ସେଠି ଦେଖିବା। 1:30ର ଶୋ ମୋତେ ଏଠି ଦେଖାଉଛି, ଟିକଟ୍ ମିଳିବ କି ନାହିଁ, କାହିଁକିନା ପିକ୍ଚର ରିଲିଜ୍ ହେଇଛି ବୋଧେ ଏଇ 3 ଦିନ ହେବ। ଟିକଟ୍ ମିଳିବ, କ'ଣ ହେଉଛି ଗଲା ପରେ ଜଣାପଡ଼ିବ। ଏ ବାହାରୁନୁ ଜଲ୍ଦି ଯିବା। କ'ଣ କରୁଛି ସେ? ସେ ଆହୁରି ମୋବାଇଲ ଚାର୍ଜ ବସାଉଛି। ଏଇ ତ କହିଥିଲି ଯେଉଁ ହେଇଗଲା ଛୋଟ ଲୋକ, ଇଏ ହେଉଛି ବଡ଼ ଲୋକ।
ଇଏ ତ ତାରଟା କାର ଦେଇଛ, ମୁଁ କାହିଁ ଖେଦି ଦେବି?
ତ ଚାଲ ବାହାରିବା, ଆଗକୁ କ'ଣ ହେଉଛି ଦେଖିବା। ଆମର ପୁଣି ପ୍ଲାନ୍ ଚେଞ୍ଜ ହେଲା। ଯେଉଁ ଯିବା କଥା ମଲ୍କୁ କହୁଥିଲି, ସେ ମଲ୍ରେ ଥିଲା 1:30ର ଶୋ, କିନ୍ତୁ ତା ପଛକୁ ଆଉ ଗୋଟେ ଥିଏଟର୍ ଅଛି ଯେଉଁଟାକି 2:30ର ଶୋ ଅଛି। ତ ଦେଖ, ଇଏ ତାର ରେଡ଼ି ରୁଡ଼ା ହେଇକି ବାହାରିକି ମୋତେ ଡାକିକି ନେଇକି ଯାଉଛି, କହିଲା ଚାଲ ଯା ଦୋକାନ ଗଲେ ଥଣ୍ଡା ଦେବ, ପିଇ ପାଇ ଦେଇକି ତାପରେ ଦେଖିବା ଯିବା। ଖାଲି ଥଣ୍ଡା ଦେବୁ ନା ଆଉ କ'ଣ ଦେବୁ? 2.5 ଲିଟର ପିଇବି କି ମୋର ଯେତିକି ପେଟ ପୁରିଲା ପର୍ଯ୍ୟନ୍ତ ପିଇବି। ଖାଇତେ ତ ଦେଲନି।
20 ଟଙ୍କା।
20 ଟଙ୍କା ଆଇସ୍କ୍ରିମ୍ ଅଛି ନା ତାର? ଚାଲନ୍ତୁ, କ'ଣ ଆଇସ୍କ୍ରିମ୍ ଅଛି ଦେଖିବା। ଆଉ ଆମ୍ବୁଡ଼ା।
ଆମ୍ବ।
ଚାଲ, କ'ଣ ଦଉଛି ଦେଖିବା। ଅଙ୍କଲ, କୋଲ୍ଡ ଡ୍ରିଙ୍କସ୍ କ'ଣ ଅଛି ଲୋ?
କାଇଁ ଏ କ'ଣ ଅଛି?
अंकल, तुम्हारा दुकान वायरल कर देगा वो।
ಏನಿದು?
କ୍ୟାମେରା ଲୋ।
तुम भी वायरल हो गया।
ಕಾಣ್ತಾ ಇದೆ ನೋಡಿ, ಕಾಣ್ತಾ?
ಹಾಂ, ಲೈವ್ಗೆ ಹೋಗ್ತಾ ಇದೆ.
ಹಾಂ. ಹಾಂ, ಲೈವ್ ಇಲ್ಲ, ರೆಕಾರ್ಡಿಂಗ್.
ಲೈವ್. ಹಾಂ.
ಆಮೇಲೆ ನೀವು ಹಾಕ್ಬೋದು.
ಬೇಕಾದ್ರೆ ನೋಡ್ಬೋದು. ಹ್ಞೂ.
ಏನು ಕೋಲ್ಡ್ ಡ್ರಿಂಕ್ಸ್ ಇದೆ?
ಇಷ್ಟೇ ಇರೋದು.
ನಾಳಿಂದ ಕಸ್ಟಮರ್ ಫುಲ್ ಬಿಸಿ.
ಲಿಮ್ಕಾ ಕೊಡಿ.
ಆನ್ಲೈನ್ ಹಾಕ್ಕೊಡು. ಲಿಮ್ಕನಾ?
ಹಾಂ, ମୋତେ କହିଲା 20 ଟଙ୍କା ଥଣ୍ଡା ପିଇ, ମୁଁ 20 ଟଙ୍କା ଆଣିଛି।
କଣ ବୁଝୁଛୁ ନେଇ ଚାଲିଲା।
ତୁ ଆଉ କ'ଣ ପିଇବୁ?
ಏನಿದು?
କ୍ୟାମେରା ନା।
ନାଇଁ ଆଉ।
କିଛି ନାହିଁ ପାବେ, ମୁଁ ସେଇଥିପାଇଁ ଏଇଟା ନେଇ।
ಕಾಜುವಾಲ.
कौन सा?
ಕಾಜುವಾಲ ದೇತಾರೆ.
ಏನ್ ಅಂಕಲ್, ಜ್ಯೂಸ್ ಯಾವ್ದು ಚೆನ್ನಾಗಿದೆ ಇಲ್ಲ?
ಅಷ್ಟೊಂದು ಐತೆ.
ಎಲ್ಲಿ ಐತೆ ಮಾಜಾ? ಎಲ್ಲಿ ಐತೆ ಅದು? ಆರೆಂಜ್ದು ಅದು ಎಲ್ಲಿ ಐತೆ?
ମାଜା ಇಲ್ಲ।
ಇಲ್ಲ, 25 ಬಾಟಲ್.
ଚାଲ, ପିଇ ପାଇ ଦେଇକି କିଛି ସମୟ ରେଷ୍ଟ ନେଇକି ତାପରେ ବାହାରିବା। ବାହାରିଲୁ ଯିବା ପାଇଁ ଦେଖିବା ପାଇଁ। ଆମ ସାଙ୍ଗରେ ବାହାରିଲା ବଲ୍ଲୁ, ଛୁଟଲୁକ୍ ତାର ମନା କଲା, କହିଲା ଆମେ ଯିମୁନୁ। ତ ଆମେ 2 ଜଣ ଯିବା କଥା, 3 ଜଣ ହେଇଗଲୁ। କ'ଣ କହୁଥିଲୁ କହନି?
ତୁ କର ଭାଇ।
ତୁ କହୁନୁ, କ'ଣ କହୁଛୁ? ତ ଚାଲ, 1:30 ହେଲାଣି, ଘଣ୍ଟାଟା ଅଛି। ଯାଇକି ଟିକଟ ଫିକଟ କାଟିକି ଏଠି ମଲ୍କୁ ଯାଇଥିଲେ ଟିକଟ ମିଳିଯାଇଥାନ୍ତା ମୁଁ ଭାବୁଥିଲି। ଏଠି ଗଲା ପରେ କେତେ ଲୋକ ହେଇଛନ୍ତି, କ'ଣ ହେଇଛନ୍ତି ଜଣାପଡ଼ିବ।
ଟିକଟ ନ ମିଳିବ ଯଦି ଚିଡ଼ିଆଖାନାରେ ଦେଖିକି ବାଘ ଭାଲୁ ପଳେଇ ଆସିବା।
ଚିଡ଼ିଆଖାନା ଏଠି କେଉଁଠି ଚିଡ଼ିଆଖାନା ଅଛି?
ଯିବା ଆଗକୁ।
ମେଜେଷ୍ଟିକ୍। ତ ଚାଲ ଦେଖିବା, ଟିକଟ ଆଣି ସାରିଲା ପରେ ଦେଖାଉଛି। ତ ହଲ୍ ପାଖରେ ଆସି ପହଞ୍ଚିଗଲୁ। ତ ଏଇ ହଲ୍ଟା ଗୋଲ୍ଡ ରୋଡ଼ରେ ପଡ଼େ, ବିନାୟକ ହଲ୍ ଥିଏଟର। ତ ଦେଖ, ହଲ୍ ପାଖରେ ଆସି ପହଞ୍ଚିଲୁ। ତ ଚାଲ, ଟିକଟ କରିକି ମୁଁ ଦେଖାଉଛି। ତ ଟିକଟ କରିସାରିଛି, ଜଣକା 150 ଟଙ୍କା ଲେଖେ ଫାର୍ଷ୍ଟ କ୍ଲାସ୍ର। ତ ଆମେ ପଳେଇ ଆସିଛୁ ଏଇଠିକି, ବସିମୁ। ଆହୁରି ଅଧଘଣ୍ଟା ଟାଇମ୍ ଅଛି। ଲୋକ ବେଶୀ ହେଇନାହାନ୍ତି, ଅଳ୍ପ ଲୋକ ଅଛନ୍ତି।
ଫାଷ୍ଟରେ ବସିବା ନା?
ହଁ,
ଫାଷ୍ଟ।
ପଣସ ଢେର ହେଇଛି। କାହିଁକି ନେବୁନି ବେ?
ପଣସ ଢେର ହେଇଛି, ଟାବ ଢେର ହେଇଛି।
ୟା ମାଲିକ ନେବ।
ହଁ, ଏଟା ତା ଜାଗା ଫିଲ୍ମ
ଏଇଠି ଆସ, ବସି ଆସ ଏଇଠି। ଫିଲ୍ମ ଦେଖି ଆସି ସେ ଖାଇବ। ଏନେ ଟିକଟଟା ରଖିଥା, ଏଟା ରଖିଥିବୁ ଦୁଇଟା ମତେ। ତ ଅଧଘଣ୍ଟା ୱେଟ୍ କଲା, ୱେଟ୍ କରିବା ପାଇଁ ପଡ଼ିବ। ତାପରେ ଅଧଘଣ୍ଟା ନୁହେଁ, 20 ମିନିଟ୍ ପରେ ଖୋଲିଦେବେ। 10 ମିନିଟ୍ ଥିବା ଆଗରୁ ଭିତରକୁ ପଠାଇଦେବେ। ସ୍କ୍ରିନ୍ 1, ଏଠି ଦୁଇଟା ସ୍କ୍ରିନ୍ ଅଛି। ଆମର ପଡ଼ିଛି ସ୍କ୍ରିନ୍ 1, ଯେଉଁଟାକି ବଡ଼ ସ୍କ୍ରିନ୍। ସ୍କ୍ରିନ୍ 2ଟା ଟିକେ ଛୋଟ। ମୁଁ ଆଗରୁ ଏଇ ହଲ୍କୁ ଆସିଥିଲି, 2-3 ଥର ଆଇଛି। ତ ଇଏ ଛୁଆ ବି ଆଇଛି। ଆଉ
ମତେ ନିଦ ଆଇଲାଣି।
ଆଜି ପାଗଟା ବି ସେରକମ ଦେଇଛି, ମାନେ ପୁରା କାଉଁଳିଆ ପାଗ ଦେଇଛି, ଏତେ ଖରା ହେଇନାହିଁ। ଛୁଆର କମର ବିନ୍ଧୁଛି ଆମର ବଲ୍ଲୁକର।
ଫିଲ୍ମ ଦେଖିଦେଲେ।
ଫିଲ୍ମ କହିଲା ମୁଁ ଫିଲ୍ମ ଯାଇ ଦେଖିଲେ ମୋ କମର ଛାଡ଼ିଯିବ ନୂଆ ବର୍ଷର। ତ ଚାଲ ଦେଖିବା କେତେବେଳେ ଖୋଲୁଛନ୍ତି, ଗଲା ପରେ ଭିତରକୁ ଦେଖେଇବି। ତ ଖୋଲା ହେଲା, ଦେଖ ସବୁ ଯାଉଛନ୍ତି, ଆମେ ବି ବାହାରିଲୁ। ଚାଲ ଭିତରକୁ ଗଳିଯିବା। ସ୍କ୍ରିନ୍ 2, ସ୍କ୍ରିନ୍ 1 ସେପଟକୁ ଆସେ। ଏତିକି ଲୋକଙ୍କୁ ଛାଡ଼ିବା ପାଇଁ ଆମକୁ ଏତିକି ସମୟ ଲାଗୁଛି, ମାନେ 5-10 ମିନିଟ୍ ପରେ କ୍ଲିୟର ହେଇଯିବ, କିନ୍ତୁ 10 ମିନିଟ୍ ହେଲା ଠିଆ ହେଇଛୁ, କିନ୍ତୁ ଛାଡ଼ୁନାହାନ୍ତି। ତଳେ 100 ଜଣ ఎక్కడ ఇక్కడ First class, first class, first class 150।
ಸೆಕೆಂಡಾ? 150? 150 ಎಷ್ಟು? 150 ಕೆಳಗಡೆ.
ହଁ, ତ ଭିତରକୁ ଆସିଗଲୁ, ଦେଖ।
ଅନ୍ଧାର କାଇଁ କରୁଛନ୍ତି?
ಆಯ್ತು। ସି
ಆ ಕಡೆನಿಲ್ಲ ಬಿಡು ಅಣ್ಣ.
ନମ୍ବର କଣ?
ଏଇ ତିନିଟା।
ଷ୍ଟିକର ଷ୍ଟିକର କିଧର?
ତ ସିଟ୍ରେ ଆସି ବସିଲୁ। କି ଷ୍ଟିକର ଏବେ?
ନମ୍ବର ଷ୍ଟିକର।
ସାଇଡ଼୍ରେ ଅଛି ଦେଖୁନ।
16 17। ଷ୍ଟାର୍ଟିଂଟା ତାହେଲେ ମୋ
ହେପଟା ଏଟା ନୁହେଁ।
କି?
16 17 ବା।
ସରି, ସେପଟେ ବରାବର କହିଛି।
ତୁ ଏଇଠିକି ଆମ ସହିତ
ଆସୁନ। ହଁ, ତତେ ଧନ ବୁଝିବ, ତୁ ତୋର ବୁଝିବୁ।
ତୁ ଆସୁ ଆସୁ ସେ କୁରକୁର ଜରି କାହିଁ ସେଠି ପକେଇଲୁ?
କହିଲା ହେଉଛି ମୁଁ ବୁଝିପାରିନି, ମୋତେ ବୁଝେଇବ ନା। ଇଏ କହିଲା ମୁଁ ତାକୁ ଅଧେ ବୁଝେଇଦେବି, ତୁ ଆଉ ଅଧେ ବୁଝେଇଦେବୁ। ତ ସ୍କ୍ରିନ୍ ଦେଖ, ଏଇଟା ହିଁ ବଡ଼ ସ୍କ୍ରିନ୍ଟା, ଛୋଟ ସ୍କ୍ରିନ୍ ସେପଟେ ଅଛି। ତ ଚାଲ, ଆରମ୍ଭ ହେଲେ ମୁଁ ଦେଖୁଛି। ତ ଷ୍ଟାର୍ଟ ହେଇଗଲା ଦେଖ। ତ ଚାଲ, ଇଣ୍ଟରଭାଲରେ ଦେଖା ହବ। ଇଣ୍ଟରଭାଲ ହେଲା, ଦେଖ ଯାଇଥିଲେ ସବୁ।
ଆଣିଦଉନୁ କଣ ଖାଇବା?
ଆଁ, କ'ଣ କହୁଛି?
ଖାଇବା କଣ ଆଣିଦଉନୁ?
ନଳ ଆଣିଦଉନି ଖାଇବା।
ଇଏ
ହେଲା,
ଆଉ କହୁନୁ ହଣେ କଣ କହୁଛୁ?
ସିଏ ଦଉନେ ନା।
କି ତାଙ୍କ ଅଛି
3 ଫୁଟି ಕೊಡೋಣ।
ಮೂರು ಫ್ರೂಟಿನಾ? ಬೇರೆ?
ଆଉ କ'ଣ ନେବ?
ନଳ ତିନିଟା ନିଅ।
ଠିକ ପଡ଼ା।
ତାଙ୍କ ଚିପ୍ସ ତିନିଟା ଦବ।
ଚିପ୍ସ।
ଏଇ ଆଳୁ ଚିପ୍ସ ନେବାର।
ଯାହା ଆଣୁଛୁ ଆଣ।
ಅಣ್ಣ, ಬೇರೆ?
ଚିପ୍ସ ಕೊಡೋಣ।
ಹಾಂ, ಸರಿ.
ଚିପ୍ସ ಕೊಡೋಣ।
ಇದಾ?
3।
ಹಾಂ, ಮೂರಾ?
ହଁ।
ಬೇರೆ?
ಎಷ್ಟಾಯ್ತು?
12, 12, 3, 15, 15.
ಇದು ಎಷ್ಟು?
110, 210 ಅಣ್ಣ, 30.
30. ಇದು 45.
40.
31 ಹಾಕಿದ್ದೀರಾ? 31 ಹಾಕಿದ್ದೀರಾ?
ಅಲ್ಲಿ ನೋಡೋಣ ಕರೆಕ್ಟಾಗಿ.
ಡ್ರಿಂಕ್ 40 ଟଙ୍କା।
ನೋಡ್ದಣ.
ಹಾಂ, ಸರಿ. ಎಷ್ಟು ಟೋಟಲ್ ಅಣ್ಣ?
210 ಅಣ್ಣ.
210 ଟଙ୍କା।
ಫ್ರೂಟಿ ಓಕೆ. ಅಣ್ಣ, 10 ರೂಪಾಯಿ ಇಲ್ಲ ಅಣ್ಣ.
ଦଉନ ଦଉ ତାହେଲେ। କ'ଣ
ତମେ ପିଅ।
ନା?
ଧରୁନୁ ଅଧେ।
ଚାଲ ଭାଇ, 25 ଟଙ୍କା ନେଉଛି 40 ଟଙ୍କା, ସେଟାକ 10 ଟଙ୍କାକୁ ନେଉଛି 30 ଟଙ୍କା।
ପଟି ମାରିଦେଲା। ଫିଲ୍ମ ଷ୍ଟାର୍ଟ ହଉ ଖାଇବା ଏଇଖିଣି।
ଚିପ୍ସଟାର ଛଡ଼ା ଛୁଡ଼ି ନାଗୁଛନ୍ତି।
ଆରେ କଣ ନା
କୋଉଟାର ବେଶୀ ଅଛି ଦେଖୁଛନ୍ତି, କୋଉଟାରେ ଅଛି ଦେଖିବା।
ହେଇଗଲା ଆମର।
ହେଇଗଲା।
ମୋର ଛୋଟ, ତାର ବଡ଼।
ହେଲେ ସବୁ କ'ଣ କରୁଛୁ? ସାଙ୍ଗେ ସାଙ୍ଗେ ସରିଗଲା।
5ଟା 10।
5ଟା 10, 2.5-3 ଘଣ୍ଟା ହେଲା ବସିକି ଦେଖୁଛି, କହୁଛି ସାଙ୍ଗେ ସାଙ୍ଗେ ସରିଗଲା। ଚଲ, ତାଇ ଫିଲ୍ମ କେମିତି ହେଇଛି? ହଁ।
ଭଲ।
ଭଲ ମାନେ
ତା ପତା ଷ୍ଟୋରି କଣ ଥିଲା?
ବାଳ କଣ ସେ?
ପୁରା ଫୁଲ୍ ଆକ୍ସନ୍ ଫିଲ୍ମ, ଷ୍ଟୋରି ବେଶୀ କିଛି ନାହିଁ। ଛୋଟ ଛୁଆଙ୍କୁ ନେଇକି, ମାନେ ଖାଲି ହାଲକା ଫୁଲକା ଛୋଟ ଛୁଆଙ୍କୁ ନେଇକି ଗୋଟେ ଷ୍ଟୋରି କରିଛନ୍ତି। ଏତେ ବି ଖାସ୍ ହେଇନି ଫିଲ୍ମ।
ଖାଲି ହଣା କଟା ଆଉ।
ତାର ଦିଟା ପିକ୍ଚର ଫ୍ଲପ୍ ମାରିଗଲା।
ହଁ, ତାର ଦୁଇଟା ପିକ୍ଚର ଭଲ କରିଗଲା।
ଖାଲି ହଣା କଟା ଆଉ।
ଆଉ ତାର ଆଗ ଫିଲ୍ମ ଗୋଟେ ଆସିଥିଲା ମାର୍କସ୍, ତ ସେଟା ବି ସେମିତି ଏତେ ଖାସ୍ ହେଇଥିଲାନି, ଷ୍ଟୋରି ଥିଲାନି। ଏଟା ବି ଆଇଲା ମାର୍କ, ଏଟା ବି ଏତେ ଖାସ୍ ହେଲାନି, ଏଟା ବି ଏତେ ଚାଲିବନି। ତ ଚାଲ, ଦେଖିକି ତ ଆଇଲେ, ନୂଆ ବର୍ଷର ଫିଲ୍ମ ଦେଖିବା କଥା, ଦେଖିଦେଲେ। ମସଲା ପୁରୀ ଖାଇଏ, ଭେଲପୁରୀ ଦେଖ। କୋଥାয় କ'ଣ ଖାଇବେ?
ପୁରୀ।
ପାଣି ପୁରୀ କହିଲା ପୁରୀ।
ତୁ କହିଲୁ ପୁରୀ, ପୁରୀ ହଉନି ଭାଇ।
ତ ଚାଲ, କ'ଣ ଟିକେ ଖାଇଦେଇ ଯିବା। ବହୁତ କିଛି ଖିଆ ହେଇନାହିଁ। ତାକୁ ମୁଁ କହିନି ଭାଇ କ'ଣ ଖାଇକି ଯିବା, କହିଲା ନା ଥଣ୍ଡା ପିଇ ଦେଇ ଯିବା। ନେଉ ତ ଆମେ ପିଇ ଦେଇ ପଳେଇବା। ତ ଭୋକ ଲାଗିଲାଣି, ଖାଇ ଦେଇ ପଳେଇବା।
ରୁମର ମଟର ଆଳୁ ଝୋଳ ହେଇଛି ବା।
କିସ ଦୋଳ?
ମଟର ଆଳୁ।
ତା ବି ଗଣେ ତ ଦେଲ ନା କ'ଣ ହଉ ଖାଇତେ। ତ ଚାଲ, ଖାଇ ପିଇ ଦେଇ ଯିବା। ଭାଇ, ପାଣି କେମିତି ପୁରୀ ଲାଗିଲା ତ? ପୁରୀ ଭଲ ଯାଉ। ତାର କୁନ୍ଥାଇ ତାର ଗୁମସୁମ ହେଇକି ରୁମ୍ରେ ବସିଥିଲା। ଆମେ ଯେମିତି ଆଇନୁ, ବାହାରିଲା, କହିଲା ଯିବା। ନୂଆ ବର୍ଷର ତାର ଫିଲ୍ମ ଦେଖିଦେଲା। ଏଖିଣି ମାନେ ବର୍ଷ ସାରା ସେ ଫିଲ୍ମ ଦେଖିବ, ଫିଲ୍ମ ଦେଖିବ, ପୁରୀ ଖାଇବ। ବଦନଟା ଦେଖ।
ଆଇବେ ଆଇବେ ବସ୍ କାଇଁ?
ତ ବସ୍କୁ ୱେଟ୍ କରୁଛୁ, ବସ୍ ଆସିଲେ ଯିବା। ତ ଚାଲ, ବସ୍ ଆଇଲା, ବସ୍ରେ ପଳେଇବା। କୋଥାয় ଓହ୍ଲାବେ କ'ଣ? ଡେଇଁ ପଡ଼। କ'ଣ କହୁଛୁ? ପାଟିରେ ମେଞ୍ଚେ ଗୁଟୁଆ ନେଇଦେଇଛି।
ହେଲା।
ହଁ, ବୋଇ ପଡ଼େ ତ ଆଗେ ଛିପ ପକେଇ କଥା କହ। ଚାଲ ଚାଲ ଚାଲ, ଏଇବାଟେ ପଳେଇବା, ଏବାଟେ କବାଟ ଯିବା। ହଁ, ତୁ ଆଜି ନୂଆ ବର୍ଷର ମଦ ପିଇବୁନି?
ଟ୍ୟାବଲେଟ୍ ଖାଉଛି।
କ'ଣ ଖାଉଛୁ?
ଟ୍ୟାବଲେଟ୍ ଖାଉଛି।
କମର ପାଇଁ ଭାଇ, ଏଇ ରାସ୍ତାଟାର ମାଛୁଆଲି ଗେଟ୍ର କଡ଼ବରୀ କ୍ରସ୍ର 4ଟା କି 5ଟା କନ୍ତର କାଉଣ୍ଟର ହେବ ନା, 5ଟା କନ୍ତର କାଉଣ୍ଟର ମାନେ ଏଇଠି ଥିଲା। ଆଗରୁ ଫାଷ୍ଟ ଥିଲା 2ଟା ନା 3ଟା ଥିଲା, ତାପରେ ଧୀରେ ଧୀରେ ତାଙ୍କ ଦେଖା ଦେଖି ଆହୁରି ବଢ଼େଇ ଦେଲେ। ତାଙ୍କର କ'ଣ ବୁଝ, ମାନେ ଗୋଟେ ଜାଗାରେ ଗୋଟେ 2ଟା ଥିଲା ପରେ ବି ଯଦି 5ଟା କରୁଛନ୍ତି, ଏଇଟା ବିକ୍ରି ହେଉଛି ନାହିଁ ମୁଁ ଯିବନି। ହଁ, ତଥାପି ହେଉଛନ୍ତି, ଯୋଉ ମଦ ଦୋକାନ ଦେଖିବେ ଭର୍ତ୍ତି ଲୋକ।
ଯିଏ ନୂଆ ଖୋଲୁଛି 5 ଟଙ୍କା ଖାଲି କମ କରିଦଉଛି, ତା କତିରେ ଲୋକ।
ପଳେଇ ମାନେ କୁଟି ଦେବେ ବଲ୍ଲୁ।
ଚଢ଼େଇଟା କେତେ ନା ଏ
ଏଇଟା ଲୋ ବର୍ଷଟା ଏଇଟା ପଡ଼ିବ ହେଉଛି ଯୋଡ଼ି ବୋଧେ 300 ଭଳିଆ ନେବେ।
କି ସେଇ ଚଢ଼େଇଗୁଡ଼ା
ଏଟା କ'ଣ କରିବୁ?
ହଁ, ଲୋ ବର୍ଷ।
ମୁଁ ଏଥର ଗନେ ଆଣିକି ରଖିମି, ତୋର ଦେଖିବୁ।
ହଁ,
ରଖିବୁ ନା? ମୁଁ କିଣିକି ଆଣି ରଖିଦେବି, ତୁ ତା ଖାଇଦେବୁ।
ଖାଇଦବ।
ଖାଇଦେବି।
ତାର ଘରେ ତ ରହିବ, ତାର ଖାଇଦେବ। ଆଉ
ତୁ ଆସିବୁନି କିଏ? ବାହାଘର ପରେ ଆସିବୁ।
ଏବେ ସିଏ ଲାଇଫ ଟାଇମ୍ ଘରର ସେଟଲ।
କ'ଣ ବାହାର
କହିବୁ ବାହାଘର କର ଯାଇକି ଯିମି ଘରକୁ।
ମୋ ବାପା ସେଇଆ କହୁନି, ମୁଁ ଯେମିତି କହିନି ମାନେ ହେଉଛି ତୁ ଏଥର ଘରକୁ ଗଲେ ମୁଁ 2 ବର୍ଷ ଆଉ ଆସିବିନି। ବାପା କହିଲା ହଁ ତୁ ଆସୁନୁ ମୁଁ ବାହାର କରିବି।
ଆସୁନୁ ବାହାଘର କରିଦେ।
ତ ଚାଲ ଚାଲି ଚାଲି ତ ଯାଉଛୁ, ରୁମ୍ ଗଲା ପରେ ଦେଖିବା। ତୁ ଯିବା ରାସ୍ତାର ଆମେ ବୁଲିକି ଆଇନୁ, ସେପଟେ ଏଇଟା ରୁଟ୍ଟା ସେପଟେ ପଡ଼ିବ, ଏପଟେ ଗୋଟେ ମାନେ ଗଳି ରାସ୍ତା। ଆଗରୁ ଯେତେବେଳେ ଏଇ ଗଳି ରାସ୍ତାରେ ଆସୁ, ଦେଖ ଭାଇ ଯେତିକି ସବୁ ବିଲ୍ଡିଂ ବନା ହେଇଛି ଏଇ ଜାଗାଟା, ମାନେ ଏଇଠୁ ଆମ ରୁମ୍ ହେପଟକୁ ପଡ଼ିବ, ଏଇ ଏତିକି ଯିବାର ମାନେ ଏତେ ଜୋର ଡର ଲାଗେ, କାହିଁକିନା ଏଇଠି ସବୁ ମଦ ପିଇକି ମଦ ପିଉଥିବେ, ଗଞ୍ଜେଇ ଟାଣୁଥିବେ, ସିଗାରେଟ୍ ଟାଣୁଥିବେ, ସବୁ ଗ୍ରୁପ୍ ଗ୍ରୁପ୍ ଛୁଆ ବସିଥିବେ। କାହିଁକି ଏଇଟା ପୁରା ପଦା ଥିଲା, ପୁରା ଜଙ୍ଗଲ ଭଳିଆ ଥିଲା, ମାନେ ଡର ଲାଗେ। ମାନେ ରାତି 8:30 9ଟା।
ଏ ଏରିଆ ମୁଁ ଆଇଲା କଥା ସବୁ ଫାଙ୍କା ହେଇଗଲା, ଆଉ ବସୁନାହାନ୍ତି।
ହଁ, ତ ଏଇ ଯେଉଁ ଘର ଫର ସବୁ କରିନେଲେ ତ ସଫାସଫି କରିକି, ତ ଏଇଟା ପୁରା ଫାଙ୍କ।
ମତେ ଡରୁଛନ୍ତି ସମସ୍ତେ ଏଠି, ଆଉ ଆସୁଛନ୍ତି ନା।
ଆଉ ତ ସେଇଠୁ କତୁରୁ ମାନେ ଏଇ ଘର ଫର କଲା କତୁରୁ ତାପରେ ଏଇ ରାସ୍ତାରେ ଟିକେ ଯିବା ଆସିବା କଲେ, ଏଇଟା ମାନେ ଘର ହେଇଗଲା ପରେ ତାପରେ ରୁଟ୍ ବନେଇଦେବେ, ତାପରେ ଯିବା ଆସିବା କରିବା ଆରାମସେ। ତ କିନ୍ତୁ
ଏ ଦେଖ, ଗୋଟେ ଭାଲୁ ଯାଉଛି ପାଖର।
ମାନେ 5 ବର୍ଷ ତଳ କଥା କହୁଛି, ସେତେବେଳେ ମାନେ ଏଇ ଜାଗା ଯେଉଁ ଥିଲା ଭାରି ଡର ଲାଗେ। ଦି ଜଣ ବି ମାନେ ତୁମକୁ ଡର ଲାଗିବ, କାହିଁକିନା ସମସ୍ତେ ବସିକି ମଦ ପିଉଛନ୍ତି, ସମସ୍ତେ ନିଶାରେ ଥିବେ, କିଏ ଛଡ଼େଇ ନେବ କରିବ, ମାନେ ଏଇ ଡରଟା ଥିଲା, ମାରିବ ଧରିବ। ତ ଏଇକ୍ଷଣି ପୁରା ଏଇ ଜାଗାଟା ପୁରା ସଫା ହେଇଗଲା। ତାର ଆଉ ଗୋଟେ ଛୁଆ ଯାଇଛି ଦୋକାନ, ଦୋକାନରୁ ଆସିବ। ତ ରୁମ୍ରେ ଆସିକି ପହଞ୍ଚିନୁ, ଟାଇମ୍ ଆସିକି ବୋଧେ 6ଟା ପାଖାପାଖି ହେବ। ତ ଚାଲ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଫୁଲ୍ ଦେଖିଥିବାରୁ thank you. ଏଇ ବାଏ କହ।
ଜୟ ଜଗନ୍ନାଥ।
ଆଚ୍ଛା, ଜୟ ଜଗନ୍ନାଥ କହିଦେଇଛି। ଜୟ ଜଗନ୍ନାଥ, ବାଏ।